ରାଜସ୍ଥାନ କଟନ ଫ୍ୟାବ୍ ପକ୍ଷରୁ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ମେଳା ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଏହି ମେଳାକୁ ଉଦ୍ଘାଟନ କରି ତାଙ୍କ ବକ୍ତବ୍ୟରେ କହିଥିଲେ କି, କରୋନା କଟକଣା ସମୟରେ ମେଳାର ଆୟୋଜନ ପାଇଁ ଅନୁମତି ମିଳୁନଥିବା ବେଳେ ସରକାର ପୁଣି ଥରେ ମେଳା ପାଇଁ ଅନୁମତି ଦେଇଛନ୍ତି। ତେଣୁ ସରକାରଙ୍କୁ ଧନ୍ୟବାଦ ଜଣାଇବା ଆବଶ୍ୟକ। ଏଥିସହିତ କୋଭିଡ ନିୟମକୁ ମାନି ଗ୍ରାହକ ଓ ଦର୍ଶକମାନେ ମାସ୍କ ପରିଧାନ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏହି ମେଳାକୁ ଉପଭୋଗ କରିବା ପାଇଁ ସେ ନିବେଦନ କରିଥିଲେ।
ଦେଖନ୍ତୁ, ଇଏ ଯେଉଁ ହ୍ୟାଣ୍ଡଲୁମ୍ ମେଳାକୁ ଆମେ ବାଲେଶ୍ୱର ବାସୀ ସମସ୍ତେ ସ୍ୱାଗତ କରୁଛୁ। ଆମେ ସମସ୍ତେ ଜାଣିଛୁ, ସମଗ୍ର ବିଶ୍ୱରେ କାହିଁକି, ଭାରତବର୍ଷ, ବିଶେଷ କରି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ କରୋନା ସ୍ଥିତି ରହିଛି। ସେଇଭଳିଆ ସ୍ଥିତିକୁ ଲକ୍ଷ୍ୟ କରି ଏଇ ଯେଉଁ ହ୍ୟାଣ୍ଡଲୁମ୍ ମେଳା ଆମ ଆଇଟିଆଇ ପଡ଼ିଆରେ ପଡ଼ିଛି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବା ପାଇଁ ମୁଁ କହିବି ଯେ ଆମେ ସମସ୍ତେ ମେଳାକୁ ଆସିବୁ, ସବୁ କିଣାକୁଣି କରିବୁ, କିନ୍ତୁ ଆମେ ଯାହା ସରକାରଙ୍କର ଯାହା ନିୟମ ଅଛି, କୋଭିଡ଼ର ଯେଉଁ ନିୟମ ଅଛି, ଯେଉଁ କଟକଣା ଅଛି, ସାମାଜିକ ଦୂରତା ମେଣ୍ଟେନ୍ କରିବୁ, ମାସ୍କ ପିନ୍ଧିବୁ ଏବଂ ହାତକୁ ମଧ୍ୟ ସାନିଟାଇଜ୍ କରିବୁ। ଏସବୁ କୋଭିଡ଼ର ନିୟମକୁ ପାଳନ କରି ଆମେ କିଣାକୁଣି କରିବୁ। ମୁଁ ନିଶ୍ଚୟ ସ୍ୱାଗତ କରିବି ଯେଉଁ ବନ୍ଧୁମାନେ ବିଭିନ୍ନ ରାଜ୍ୟରୁ ତାଙ୍କର ସବୁ ହସ୍ତତନ୍ତ ଏବଂ ହସ୍ତଶିଳ୍ପର ଜିନିଷମାନ ସବୁ ଏଠିକି ନେଇକି ଆସିଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଆଉ ଆମେ କିଣାକୁଣି ମଧ୍ୟ ସମସ୍ତେ କରିବୁ। କିନ୍ତୁ ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ଯେ ଆମେ ସମସ୍ତେ କୋଭିଡ଼ର କଟକଣାକୁ ସୁଚାରୁ ରୂପେ ମାନିବା। ଧନ୍ୟବାଦ।
ଅତି ଶସ୍ତା ମୂଲ୍ୟରେ ଏହି ମେଳାରେ ଆୟୋଜକମାନେ ଗ୍ରାହକମାନଙ୍କୁ ଉନ୍ନତ କିସମର ହସ୍ତକଳା ଓ ହସ୍ତଶିଳ୍ପ ସମେତ ହ୍ୟାଣ୍ଡଲୁମ୍ ବସ୍ତ୍ର ଯୋଗାଇ ଦେଉଥିବାରୁ ତାଙ୍କୁ ସାଧୁବାଦ ମଧ୍ୟ ଜଣାଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ସାମ୍ବାଦିକ ରଞ୍ଜନ ବାଗ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, କବି ଅଭୟ ଦାସ, ସମୟଚକ୍ର ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନା ଏବଂ ମେଳାର ଆୟୋଜକ ବୀରେନ୍ଦ୍ର ଶର୍ମା ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ମେଳା ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେବ। ସକାଳ 8ଟାରୁ ରାତ୍ରି ପର୍ଯ୍ୟନ୍ତ ଏହି ମେଳା ଚାଲିବ। 20% ରିହାତି ମୂଲ୍ୟରେ ରାଜସ୍ଥାନୀ କଟା ଶାଢ଼ୀ ସାଙ୍ଗକୁ ହରିୟାଣା, ପଞ୍ଜାବ, ପଶ୍ଚିମବଙ୍ଗର ବିଭିନ୍ନ ହସ୍ତତନ୍ତ୍ର ଶାଢ଼ୀ ଏହି ମେଳାରେ ସହଜରେ ଉପଲବ୍ଧ ହୋଇପାରିବ ବୋଲି ଆୟୋଜକ ବୀରେନ୍ଦ୍ର ଶର୍ମା ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଥିଲେ।
मैं वीरेंद्र शर्मा आप सभी लोगों का यहाँ अपनी एग्जीबिशन में स्वागत करता हूँ। हम लोग पिछले 4 वर्ष से यहाँ ऑर्गेनाइज़ कर रहे थे, लेकिन कोविड की वजह से लास्ट ईयर ऑर्गेनाइज नहीं कर सके। और जैसा कि आप लोग जानते हैं, जो लोग यहाँ पे व्यापार करते हैं वो एक हैंड टू माउथ वाले वीवर्स होते हैं। ये पिछले एक साल से ये लोग अपने घर में बैठे हुए थे, खाने की दिक्कत थी, सभी थी। अब थोड़ा सा मौका मिला है ये प्रोग्राम ऑर्गेनाइज़ करने का, तो हम चाहते हैं कि थोड़ा बालेश्वर वासियों से उम्मीद करते हैं कि अब की बार थोड़ा बिजनेस अच्छा हो। लेकिन उसके साथ साथ ही हम ये भी चाहेंगे कि जो एक हमारा सोशल रिस्पॉन्सिबिलिटी है, एक सामाजिक दायित्व है, उसको भी निभाना ज़रूरी है। सभी लोगों से अनुरोध करेंगे, एग्जीबिशन में आए ज़रूर, लेकिन एकदम भीड़ भड़क्का ना हो। लोग मास्क का उपयोग करें, सैनिटाइज़र का उपयोग करें, सोशल डिस्टेंसिंग को बनाए रखें। ये सभी से हम अपेक्षा करते हैं।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।